ବିଜୁ ଜନତା ଦଳ ତରଫରୁ ଆମର ଚାରି ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀ ମନୋନୟନ ପତ୍ର ଦାଖଲ କରିଛନ୍ତି। ଅତ୍ୟନ୍ତ ଖୁସିର କଥା, ଆମର ପ୍ରିୟ ନେତା ଦଳର ସୁପ୍ରିମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ବର୍ଗର ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି। ଜଣେ ମହିଳାଙ୍କୁ ପ୍ରାର୍ଥିନୀ ରୂପେ ସୁଲତା ଦେବଙ୍କୁ ବଛାଯାଇଛି ଏବଂ ଆଦିବାସୀ ଚେହେରା ଯିଏ ଅଛନ୍ତି ନିରଞ୍ଜନ ବିଶି, ତାଙ୍କୁ ବି ମନୋନୀତ କରାଯାଇଛି ଏବଂ ଆମ ମାଇନରିଟି କମ୍ୟୁନିଟିରୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ସସ୍ମିତ ପାତ୍ର, ସିଏ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି ଏବଂ ପଛୁଆ ବର୍ଗରୁ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମନୋନୟନ ପତ୍ର ଦାଖଲ କରିଛନ୍ତି। ଏବଂ ସବୁଠୁ ଖୁସିର କଥା, ଏ ଚାରିଜଣ ଯାକ ହେଉଛନ୍ତି ଦଳର ସାଧାରଣ କର୍ମୀ। ଏ ସାଧାରଣ କର୍ମୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ରୂପେ ଚୟନ କରିଥିବା ଯୋଗୁଁ ମୁଁ ପ୍ରଥମେ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଏମାନେ ନିର୍ବିରୋଧରେ ନିର୍ବାଚିତ ହେବେ ଏବଂ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱରକୁ, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନକୁ ଦିଲ୍ଲୀ ଦରବାରରେ ନିଶ୍ଚିତ ଭାବେ ଉତ୍ତମ ଭାବେ ଉପସ୍ଥାପିତ କରିପାରିବେ।